କଳାହାଣ୍ଡି ଜିଲ୍ଲାରେ ବାରମ୍ବାର ବିଭିନ୍ନ ପ୍ରସଙ୍ଗକୁ ନେଇ ମାଓ ନେତାମାନଙ୍କ ଦ୍ୱାରା ପୋଷ୍ଟର ମରାଯାଉଥିବା ବେଳେ ଲାଞ୍ଜିଗଡ଼ ବ୍ଲକ ଡେଙ୍ଗେନ ଛକରେ ତିନି ସାମ୍ବାଦିକଙ୍କ ନାଁରେ ଲାଗିଲା ମାଓ ପୋଷ୍ଟର। ପାଷ୍ଟିଗୁଡ଼ି ଗ୍ରାମର ଲାଲୁ ନିଆଲ ୱେବ୍ ସାମ୍ବାଦିକ, ବିନ୍ଦୁ ନାୟକ ଭବାନୀପାଟଣା ବଡ଼ପଡ଼ା, ଭଦ୍ରାଞ୍ଚଳ ନାୟକ ଜୟପାଟଣା ବ୍ଲକ। ଏହି ତିନି ଜଣ ବ୍ୟକ୍ତି ନିରୀହ ଯୁବତୀମାନଙ୍କୁ ଚାକିରି କରାଇଦେବା ନାଁରେ ଶାରୀରିକ ସମ୍ପର୍କ ରଖି ବ୍ଲାକମେଲ କରି ଟଙ୍କା ଆଦାୟ କରିବା ବନ୍ଦ କରନ୍ତୁ। ଆଦିବାସୀମାନଙ୍କଠୁ ଆଣିଥିବା ଟଙ୍କା ଏକ ସପ୍ତାହରେ ଫେରସ୍ତ କରନ୍ତୁ। ସରକାରୀ ଶିକ୍ଷକମାନଙ୍କୁ ହଇରାଣ କରି ଟଙ୍କା ମାଗୁଛନ୍ତି। ଠକ ମିଡିଆ କାମ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି। ସାମ୍ବାଦିକ ନାଁରେ ବିଭିନ୍ନ ସମୟରେ ଟଙ୍କା ଆଦାୟ କରିଥାନ୍ତି, ଲୋକମାନଙ୍କୁ ହଇରାଣ କରିଥାନ୍ତି। ଆରଟିଆଇ ମାଗିବା ପରେ ମାନସିକ ଚାପ ପ୍ରୟୋଗ କରିଥାନ୍ତି। ଯଦି ଏହିସବୁ ଠକ କାମ ନ ଛାଡ଼ିବେ, ତେବେ ପ୍ରଜାକୋର୍ଟରେ ଦଣ୍ଡିତ ହେବେ ବୋଲି ମାଓ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।